ନମସ୍କାର ଦର୍ଶକ ବନ୍ଧୁ, ଜିଓ ଲଞ୍ଚ କଲା ତାର ଆଉ ଗୋଟିଏ 4G phone ମାତ୍ର 999 ଟଙ୍କାରେ। ତେବେ ଏହି ଫୋନ୍ରେ ଆପଣଙ୍କୁ ଅନଲିମିଟେଡ୍ କଲିଂ ମିଳିଯିବ, UPI payment, camera ସହ ସମସ୍ତ ଫିଚର ମଧ୍ୟ ରହିଛି। ତେବେ ଏହି ଫୋନ୍ରେ କେତେ ଟଙ୍କା ରିଚାର୍ଜ କରିବାକୁ ପଡ଼ିବ, ଏମିତିକି କେଉଁଠୁ ଏହି ଫୋନ୍ଟିକୁ କିଣିପାରିବେ, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଜିଓ ତାର ଲଞ୍ଚ କରିଛି ଜିଓ ଭାରତ ଫୋନ୍। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମେ ଆପଣ ଚାହିଁଲେ ଏହାର ୱେବସାଇଟ୍ ମଧ୍ୟ ଭିଜିଟ୍ କରିକି ଦେଖିପାରିବେ। ଜିଓ ଭାରତ 4G digital light ନାମରେ ଆପଣଙ୍କୁ ଏହି ଫୋନ୍ ମିଳୁଛି। ତେବେ ଏଥିରେ ଆପଣଙ୍କୁ ଦୁଇଟି ଅପସନ୍ ମିଳୁଛି। ଗୋଟିଏ ହେଉଛି ଜିଓ ଭାରତ V2, ଆଉ ଗୋଟିଏ ହେଉଛି ଜିଓ ଭାରତ କାର୍ବନ K1। Jio Bharat carbon K1 ଆପଣଙ୍କୁ ଦୁଇଟି କଲରରେ ମିଳୁଛି, ଗ୍ରେ ଏବଂ ରେଡ୍। ଆଉ ଯେଉଁଟା ଜିଓ ଭାରତ V2 ଆପଣଙ୍କୁ ବ୍ଲୁ ଏବଂ ବ୍ଲାକ୍ କମ୍ବିନେସନରେ ମିଳୁଛି। ତେବେ ଏହିପରି ଭାବରେ ଦୁଇଟି ମଡେଲ ମିଳୁଛି, ଯାହାର ଦାମ ମାତ୍ର 999 ଟଙ୍କା। ଏଥିରେ 4G digital life with Jio Bharat, ଯେମିତିକି ଫୋନରେ camera, UPI payment, unlimited music, best entertainment, widest coverage, crystal clear voice ମଧ୍ୟ ମିଳୁଛି। ଏଥିରେ 23ଟି ଲାଙ୍ଗୁଏଜ ମଧ୍ୟ ସପୋର୍ଟ କରୁଛି। ଏହା ଛଡ଼ା ଯଦି ଆପଣ ଭାବୁଥିବେ ଏହି ଫୋନ୍ଟିକୁ କେଉଁଠୁ କିଣିପାରିବେ, ତେବେ ଆପଣ ନିକଟସ୍ଥମ ଜିଓ ଷ୍ଟୋରକୁ ଯାଇ ମଧ୍ୟ ଏହି ଫୋନ୍ଟିକୁ କିଣିପାରିବେ। ଏବେ ଆସନ୍ତୁ ଜାଣିବା ଏହି ଫୋନ୍ରେ କେତେ ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଏବେ ଏ ନେଇ ଦୁଇଟି ପ୍ଲାନ୍ ଲଞ୍ଚ ହେଇଛି ଜିଓ ତରଫରୁ। ଗୋଟିଏ ହେଉଛି 123 ଟଙ୍କା। ଯଦି ଆପଣ ମନ୍ଥଲି ପ୍ଲାନ୍ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 28 ଦିନର ଭ୍ୟାଲିଡିଟି ମିଳିଯିବ। ଅନଲିମିଟେଡ୍ କଲ୍ ସହିତ ଆପଣଙ୍କୁ 14 ଜିବିର ଡାଟା ମିଳିବ। ଯଦି ଆପଣ ଇୟରଲି ବା ବାର୍ଷିକିଆ ପ୍ଲାନ୍ ନେଉଛନ୍ତି, ଏଥିରେ ଆପଣଙ୍କୁ 1234 ଟଙ୍କା ଦେବାକୁ ପଡ଼ିବ। ଏଥିରେ ଆପଣଙ୍କୁ 365 ଦିନର ଭ୍ୟାଲିଡିଟି ସହିତ ଅନଲିମିଟେଡ୍ କଲ୍ ଏବଂ ପର୍ ଡେ 500 ଏମ୍ବିର ଡାଟା ମିଳିଯିବ। ତେବେ ଆପଣଙ୍କୁ ଏହି ଫୋନ୍ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଏହିପରି ଅପଡେଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।